ମୋର୍ ନାଁ ବସନ୍ତ ନାୟକ, ଗାଁ ତଲଝାପି, ପଞ୍ଚାୟତ ତଲଝାପି, ତାପରେ ଧାମୁରରାମପୁର ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ତମର ଘର କେନ୍ତା ଏମିତି ହେଲା?
ଆଜ୍ଞା, ରାତିନେ ତ ଶୋଇଥିଲୁ, ତାପରେ ପିଲା ଗୋଟେକେ ଧରି ଆମେ ଏନ ଶୋଇଥିଲୁ। ତାପରେ ଦେଖିଲା ବେଲକେ ତ ଘଡ଼ ଘଡ଼ ଚଡ଼ ଚଡ଼ କରି ପବନ ବର୍ଷା ଯେନ୍ତା ହେଲା, ଲୋକମାନେ ଆସିଲେ ତ ଉଠେଇଲେ, ଡାଇରେକ୍ଟ ସଡନଲି ବାହାରି ଦେଇଛୁ ନା ଆମେ। ତାପରେ ଦେଖିଲା ବେଲକେ ସିଟ୍ ସୁଟା 25-30ଟା ଏକ ହାପର ସିଟ୍ ପଲେଇ ଯାଇଛେ। ତାପରେ ବାହାର ହେଲୁ, କାନ୍ଦି ବୋବି କିନା ବାହାର ହେଲୁ ଆଜ୍ଞା। ବହୁତ କଷ୍ଟ।
କାଣା କାଣା କ୍ଷତି ହେଇଛି ଆପଣଙ୍କର?
କ୍ଷତି ତ ବହୁତ ହେଇଛେ ଆଜ୍ଞା। ମୋର୍ ମା ବାପା ମୁଁ ଗୋଟେ ଛୋଟ କୁରିଆନେ ମୋକେ ଭିନେ କରିଦେଇଥିଲେ, ମୁଁ ବାହା ହେଲୁ ନା ବୋଲି। ତ ଘର ଦ୍ୱାର କିଛି ନାହିଁ, ଅସୁବିଧାରେ କେରଳ ଗଲି, ଗୋଟେ 2-3 ବର୍ଷ ଥିଲି। ତାପରେ ଆସିକରି ଏଇଟା ଗୋଟେ 2 ମାସ ହେଲା ଘର ଉଠେଇଲି। ତାପରେ ଟିପର ଦିନ ସିଟ୍ ଲଦିକିନା ଆଜ୍ଞା ଏନ ରହିବି ନା ବୋଲି ଯେନ୍ଟା ମୋର୍ ହିସାବରେ ଆସି ମା ବାପା ତ ମୋତେ ଅଲଗା କରିଦେଲେ ନା ବୋଲି ମୁଇଁ ବହୁତ କଷ୍ଟରେ ଏନ ପିଲା ଗୋଟେ ସାଙ୍ଗେ ରହୁଥିଲି। ତାପରେ କାଲି ଏକା ରାତିରେ 3:20 ବେଲେ ପବନ ବର୍ଷା ଆସି ମୋର୍ ଘରର ସିଟ୍ ଫିଟ୍ ସବୁ ଯେତ୍କି ମୋର୍ ମା ବାପା ମୋକେ ଭିନେ କରିଦେଲା ପରେ ଗୋଟେ ବସ୍ତେ 2 ବସ୍ତା ଧାନ ଯେନ୍ଟା ଦେଇଥିଲେ, ମୋର୍ ଖାଇବା ପିଇବାଟା ସବୁ, ମୋର୍ କପଡ଼ା ଲତା ସବୁ କିଛି ତ ମାଟି କରିଦେଇ ପଲାଇଲା। ଆରି
କେତେ ଟଙ୍କା ଖଣ୍ଡେ କ୍ଷତି ହେଇଛି?
ପାଖାପାଖି ମୋର ବି ତ ଆଜ୍ଞା ଘର ଦ୍ୱାର ତ ଏତ୍କି କଷ୍ଟରେ ବାନ୍ଧିଥିଲି। ତାପରେ ମୋର୍ ସିଟ୍ ଗଲା 30 45 35 40ଟା ସିଟ୍ ପଲାଇଲା। ତାପରେ ଯେତ୍କି ମୋର୍ ମା ବାପା ମୋତେ ସାଇଟ୍ କରି ଦେଇଥିଲା, ମୋର୍ ଖାଇବା ପିଇବାଟା ସବୁ ବର୍ବାଦ ହେଇଗଲା ଆଜ୍ଞା। ତାପରେ ଯାହା ବି ମୋରଟା ଥିଲା, ମୁଇଁ ଯାହା ବି କଷ୍ଟ କରି ମୁଇଁ ଯେନ୍ଟା ବି ସଞ୍ଚୟ କରି ରଖିଥିଲି, ସବୁ ତ କ୍ଷତି ହେଇଗଲା। ଖାଇବା ପିଇବା ଲାଗି ବି ଏବେ କିଛି ନାହିଁ ଆଜ୍ଞା, ଚାଉଲ ଗୁଲ କିଛି ନାହିଁ, ସବୁ ତ ମାଟି ହେଇଗଲା ପାଣିରେ ତ ସବୁ କେନ୍ତା।
ତମର ପରିବାର କେତେ ଜଣ ଅଛ?
ଆମେ 3 ଜଣ ଅଛୁ ଆଜ୍ଞା। ମୋର ଗୋଟେ ଛୋଟିଆ ଛୁଆ ଅଛେ, ତାପରେ ମୋର କନ୍ୟା, ତାପରେ ମୁଇଁ କିନା ରହୁଛୁ।
କାଣା ଚାହୁଁଛ?
କାଣା ଚାହିଁବି ଆଜ୍ଞା, ସରକାର ତରଫରୁ ତ ଆମକେ ତ କିଛି ମିଲି ନାହିଁ ବର୍ତ୍ତମାନ ଲାଗି, ଘର ଦ୍ୱାର କିଛି ନାହିଁ ଆଜ୍ଞା। ସେ ହିସାବରେ ମୋତେ ଘର ଦ୍ୱାର କିଛି ଗୋଟେ ମିଲୁ ସରକାର ତରଫରୁ, ମୋତେ କ'ଣ ଗୋଟେ ସାହାଯ୍ୟ ହେଉ ବୋଲି ମୁଇଁ ବି ଭାବୁଛି ଆଜ୍ଞା।
କାଣା ସରକାର ସୁବିଧାରୁ କାଣା କାଣା ପାଉଛ?
ସରକାର ସୁବିଧାରୁ ମୋର କିଛି ବି ହେଇନାହିଁ ତ ଆଜ୍ଞା, କିଛି ବି।
କିଛି ନାଇଁ ପାଇବା?
କିଛି ନାହିଁ ଆଜ୍ଞା।